वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 12 ଅଧ୍ୟାୟରେ 20ଟି ଶ୍ଲୋକ ଅଛି। ପ୍ରଥମ ଶ୍ଲୋକରେ ପ୍ରଭୁଙ୍କୁ ଅର୍ଜୁନଙ୍କର ପ୍ରଶ୍ନ ଏବଂ ପ୍ରଭୁ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର 2 ନମ୍ବର ଶ୍ଲୋକରୁ 7 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଉତ୍ତର ଦେଇଛନ୍ତି। ଏବଂ ଉତ୍ତରରେ ଭଗବାନ କହୁଛନ୍ତି ଯେ ଭକ୍ତ ହଉଛନ୍ତି ଦୁଇ ପ୍ରକାର, ଭକ୍ତି ହଉଛି ଦୁଇ ପ୍ରକାର ଏବଂ ଭଗବତ ପ୍ରାପ୍ତି ହଉଛି ଦି ପ୍ରକାର। ଏ ଯୋଉ ଦୁଇ ପ୍ରକାର ଭକ୍ତି, ଗୋଟେ ଭକ୍ତି ହଉଛି ସଗୁଣ ଭକ୍ତି, ଆଉ ଗୋଟେ ଭକ୍ତି ହଉଛି ନିର୍ଗୁଣ ଭକ୍ତି। ଯାହାର ଦେହାଭିମାନ ଅଛି, ଯାହାର ବିଷୟାସକ୍ତି ଅଛି, ତା ପାଇଁ ନିର୍ଗୁଣ ଭକ୍ତି କ୍ଲେଶତର। ତେଣୁ ସଗୁଣ ଭକ୍ତିକୁ ଅଭ୍ୟାସ କଲେ, ସଗୁଣ ଭକ୍ତି ଯେତେବେଳେ ପରିପକ୍ୱ ଅବସ୍ଥାରେ ଆସିକି ପହଞ୍ଚିବ, ଜଣେ ନିର୍ଗୁଣ ଭକ୍ତିକୁ ପ୍ରାପ୍ତି। ତେଣୁ ସଗୁଣ ଭକ୍ତିର ଫଳ ହଉଛି ସମୀପତା, ନିର୍ଗୁଣ ଭକ୍ତିର ଫଳ ହଉଛି ଅଭିନ୍ନତା। ପ୍ରଭୁଙ୍କର ସମୀପତା ଅନୁଭବ କରିବା ସଗୁଣ ଭକ୍ତି ଏବଂ ପ୍ରଭୁଙ୍କର ସହିତ ଅଭିନ୍ନତା ଅନୁଭବ କରିବା ନିର୍ଗୁଣ ଭକ୍ତି। 8 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଭକ୍ତିର ସାଧନା କହୁଛନ୍ତି। ଏବଂ ଭକ୍ତିର ସାଧନାକୁ ଭଗବାନ କ୍ରମ ଅନୁସାରେ କହୁଛନ୍ତି। ଏଠି ଚାରି ପ୍ରକାର ସାଧନା କୁହାଯାଇଛି। ଏ ଚାରି ପ୍ରକାର ସାଧନା ହଉଛି ଭକ୍ତି ସାଧନା। ତାପରେ 13 ନମ୍ବର ଶ୍ଲୋକରୁ 20 ନମ୍ବର ଶ୍ଲୋକ, 13 ନମ୍ବରରୁ 20 ନମ୍ବର ଶ୍ଲୋକ ହଉଛି ଭକ୍ତ ଲକ୍ଷଣ। ଏଥିରେ 32ଟା ଲକ୍ଷଣ କୁହାଯାଇଛି ଏବଂ ଏ ଲକ୍ଷଣ ହଉଛି ନିର୍ଗୁଣ ଭକ୍ତର ଲକ୍ଷଣ। ଜଣେ ଭକ୍ତି ଅଭ୍ୟାସ କରେ ବା ଯୋଉ ବ୍ୟକ୍ତି ଭକ୍ତିକୁ ଅଭ୍ୟାସ କରୁଛି, ତା ଭିତରେ ଏଇ ଲକ୍ଷଣ ସବୁ ଦେଖାଯିବ ତା ବ୍ୟବହାରରେ। ତେଣୁ 13 ନମ୍ବରରୁ 20 ନମ୍ବର, ଇଏ ହଉଛି 12 ଅଧ୍ୟାୟ। 1 ନମ୍ବର ହେଲା ପ୍ରଶ୍ନ, 2ରୁ 7 ନମ୍ବର ହେଲା ଉତ୍ତର, 8ରୁ 12 ନମ୍ବର ଶ୍ଲୋକ ହେଲା ସାଧନା, ଭକ୍ତି ସାଧନା, 13ରୁ 20 ନମ୍ବର ଶ୍ଲୋକ ହଉଛି ଉତ୍ତର। ତେଣୁ ଆମେ 13 ନମ୍ବର ଶ୍ଲୋକକୁ ଯିବା ପୂର୍ବରୁ ଯେମିତି ଭଗବାନଙ୍କ ଦ୍ଵାରା ଆମେ ଭକ୍ତିର ସାଧନା ଦେଖିଲେ, ଠିକ ସେଇପରି ଭାବରେ ଜଣେ ଭକ୍ତ ସିଏ କିଛି ଭକ୍ତିର ସାଧନା କହିଛନ୍ତି ଏବଂ ବହୁତ ଉପାଦେୟ, ବହୁତ ସୁନ୍ଦର ଭାବରେ ସେ ଭକ୍ତି ବିଷୟରେ କହିଛନ୍ତି। ତାଙ୍କର ନାଁ ହଉଛି ରୂପ ଗୋସ୍ୱାମୀ।
ସିଏ ହଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ ଏବଂ ଗ୍ରନ୍ଥର ନାଁ ହଉଛି ଭକ୍ତି ରସାମୃତ ସିନ୍ଧୁ। ସେ ଗ୍ରନ୍ଥ ଚାରି ଭାଗରେ ବିଭକ୍ତ: ପୂର୍ବ ଲହରୀ, ପଶ୍ଚିମ ଲହରୀ, ଉତ୍ତର ଲହରୀ, ଦକ୍ଷିଣ ଲହରୀ। କାରଣ ଗ୍ରନ୍ଥ ହଉଛି ସିନ୍ଧୁ, ଚାରିଟା ଲହରୀ, ଏବଂ ସେ ଚାରିଟା ଲହରୀରେ ଚାରିଟା ବିଷୟକୁ ସେ ବ୍ୟାଖ୍ୟା କରିଛନ୍ତି। ତେଣୁ ଆମେ ତ ସେ ବିଷୟକୁ ବିଶେଷ ଭାବରେ ଅଧ୍ୟୟନ କରିପାରିବାନି। ଆମ ପାଇଁ ଯାହା ଦରକାର, ଯେତିକି ଦରକାର ସେତିକି ଆଲୋଚନା କରି ପୁଣି 13 ନମ୍ବରକୁ ଯିବା। ରୂପ ଗୋସ୍ୱାମୀ କହୁଛନ୍ତି, ଭକ୍ତି ଉତ୍ପତ୍ତି କରାଯାଏ, ଭକ୍ତି ଅଭିବ୍ୟକ୍ତି ହୁଏ। ହୃଦୟ ଯେତେବେଳେ ଶୁଦ୍ଧ ହେଇଯାଏ, ଭକ୍ତି ଅଭିବ୍ୟକ୍ତି ହେଇଯାଏ। ୟସ୍ୟାମ ସାମ୍ୟ ସ୍ଥିତ ମନଃ ଶିବମୟಂ ପଶ୍ୟତି ଜଗତ। ଯାହାର ମନ ଶୁଦ୍ଧ, ତା ପାଇଁ ଜଗତ ହଉଛି ଭଗବାନ। ଯାହାର ମନ ଅଶୁଦ୍ଧ, ତା ପାଇଁ ଜଗତ ହଉଛି ଭୋଗ ବସ୍ତୁ। ସେ କହିଲେ ଭକ୍ତିର ଉତ୍ପତ୍ତି ହୁଏ, ଭକ୍ତିର ଅଭିବ୍ୟକ୍ତି ହୁଏ। କେମିତି ତାହେଲେ ଭକ୍ତିର ଅଭିବ୍ୟକ୍ତି ହୁଏ? ସେ କହିଲେ ଫଳ ଅନୁସାରେ ଭକ୍ତି ହଉଛି ତିନି ପ୍ରକାର। ଇଏ ହଉଛି ପ୍ରକାର ଭକ୍ତି ହଉଛି ତିନି। କଣ କଣ ନା, ଗୋଟେ ହଉଛି ସାଧନ ଭକ୍ତି, ଏବଂ ଗୋଟେ ହଉଛି ଭାବ ଭକ୍ତି, ଆଉ ଗୋଟେ ହଉଛି ପ୍ରେମ ଭକ୍ତି। ତେଣୁ ସାଧନ ଭକ୍ତି ହଉଛି, ରୂପ ଗୋସ୍ୱାମୀ କହୁଛନ୍ତି ଯେ ଯେମିତି ଗୋଟେ ସୁନା ଅଛି, ସୁବର୍ଣ୍ଣକୁ ଅଗ୍ନି ସହିତ ସଂଯୋଗ କରିବା ଭଳି। ସାଧନ ଭକ୍ତି କଣ? ସୁବର୍ଣ୍ଣ ସହିତ ଅଗ୍ନିକୁ ସଂଯୋଗ କରିଲା ଭଳିଆ। ଭାବ ଭକ୍ତି ହଉଛି ତପ୍ତ ସ୍ୱର୍ଣ୍ଣବତ। ଯେମିତି ସୁନାଟା ନିଆଁ ସହିତ ସଂଯୋଗ ହେଲେ କିଛି ସମୟ ପରେ ଏ ସୁନାଟା ବି ନିଆଁ ଭଳିଆ ତାତିଜି। ପ୍ରେମ ଭକ୍ତି ହଉଛି ଦ୍ରବିତ ସୁବର୍ଣ୍ଣବତ। ଦୃଷ୍ଟାନ୍ତ ଦେଖନ୍ତୁ, ତପ୍ତ ସୁବର୍ଣ୍ଣବତ, ତାତିଥିବା ସୁନା ଭଳିଆ। ସାଧନ ଭକ୍ତି ହେଲା କଣ? ସଂୟୋଗ ସୁବର୍ଣ୍ଣବତ, ସୁନା ସହିତ ସୁବର୍ଣ୍ଣ ସହିତ ଅଗ୍ନିର ସଂଯୋଗ। ତପ୍ତ ସୁବର୍ଣ୍ଣବତ, ଦ୍ରବିତ ସୁବର୍ଣ୍ଣବତ। ଏବଂ ହୃଦୟ ଯେତେବେଳେ ଦ୍ରବିତ ହେଇଯିବ, ହୃଦୟ ଯେତେବେଳେ ଦ୍ରବିତ ହେଇକିରି ଭଗବାନଙ୍କ ଆଡକୁ ପ୍ରବାହିତ ହବ, ପ୍ରଭୁ ପ୍ରୀତିକୁ ଭକ୍ତି, ବିଷୟ ପ୍ରୀତିକୁ ଆସକ୍ତି କୁହାଯାଏ, ପ୍ରଭୁ ପ୍ରୀତିକୁ ଭକ୍ତି କୁହାଯାଏ। ସେ ଦ୍ରବିତ କେମିତି ହବ, ପ୍ରଭାବିତ କେମିତି ହବ? ସେ କହିଲେ ଭକ୍ତି ହଉଛି ତିନି ପ୍ରକାର: ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି। ପ୍ରଥମେ ହଉଛି ସାଧନ ଭକ୍ତି। ଏ ଯୋଉ ସାଧନ ଭକ୍ତି ଯେତେବେଳେ ପରିପକ୍ୱ ହବ, ତାକୁ କୁହାଗଲା ଭାବ ଭକ୍ତି। ଯେତେବେଳେ ହୃଦୟରେ ଭାବ ଆସିବ, ତାକୁ କୁହାଗଲା ସାଧନ ଭକ୍ତି। ଯେତେବେଳେ ହୃଦୟରେ ଭାବ ନାହିଁ କିନ୍ତୁ ଶରୀରରେ କ୍ରିୟା ଅଛି, ତାକୁ କୁହାଗଲା ସାଧନ ଭକ୍ତି। ଏ ଠାକୁରଙ୍କୁ ଟିକେ ସନ୍ଧ୍ୟା ଦେଇଦେଲେ, ଏ ଟିକେ ପୂଜା କରିଦେଲେ, ମାନେ ଭାବ ନାହିଁ, ପ୍ରୀତି ନାହିଁ, କିନ୍ତୁ ପ୍ରବୃତ୍ତି ଅଛି। ପ୍ରୀତି ନଥାଇ ନୀତି ଅନୁସାରେ ଯେଉଁ ପ୍ରବୃତ୍ତି ହୁଏ, ତାକୁ କୁହାଯାଏ ସାଧନ ଭକ୍ତି। ପ୍ରୀତି ନାହିଁ, ପ୍ରବୃତ୍ତି ହଉ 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 ଯେତେବେଳେ ହୃଦୟରେ ପ୍ରୀତି ଆସେ, ତାକୁ କୁହାଯାଏ ଭାବ ଭକ୍ତି। ପ୍ରୀତି ଯେତେବେଳେ ଦୃଢତାକୁ ହୁଏ, ତାକୁ କୁହାଯାଏ ପ୍ରେମ ଭକ୍ତି। କିପରି ଭାବରେ ଜଣେ ବ୍ୟକ୍ତି ସାଧନ ଭକ୍ତିରୁ ଆରମ୍ଭ କରି ଭାବ ଭକ୍ତିକି ଯିବ, ଭାବ ଭକ୍ତିରୁ ପ୍ରେମ ଭକ୍ତିକୁ ଯିବ? ତେଣୁ ରୂପ ଗୋସ୍ୱାମୀ କହୁଛନ୍ତି, ଏ ଆଠଟା ହଉଛି ସୋପାନ। ବହୁତ ସୁନ୍ଦର ଶ୍ଲୋକ। ତା ବିଷୟରେ ସଂକ୍ଷେପରେ ସାରାଂଶରେ ଯେତିକି ଦରକାର ଆମେ ସେତିକି ଗ୍ରହଣ କରିବା।
ଇଏ ହଉଛି ସେ ସବୁ। ରୂପ ଗୋସ୍ୱାମୀ କହୁଛନ୍ତି ଇଏ ହଉଛି ଭକ୍ତିର ସାଧନା। ସେ କଣ କହୁଛନ୍ତି? ପ୍ରେମ ପ୍ରାଦୁର୍ଭାବ ଭବେ, ଭକ୍ତି ଅଭିବ୍ୟକ୍ତି ହୁଏ, ଇଏ ଉତ୍ପତ୍ତି ହୁଏନି। କୋଉଠି? ହୃଦୟରେ ଅଭିବ୍ୟକ୍ତି ହୁଏ। କଣ ତାହେଲେ ସେ ସାଧନ ଭକ୍ତି? ସାଧନ ଭକ୍ତି ହଉଛି ପ୍ରଭୁଙ୍କ ପ୍ରତି ସ୍ୱାଭାବିକ ପ୍ରୀତି ନଥାଇ ଶାସ୍ତ୍ରର ନୀତି ଅନୁସାରେ ଯୋଉ ପ୍ରବୃତ୍ତି ହୁଏ ତାକୁ କୁହାଯାଏ ସାଧନ ଭକ୍ତି। ପ୍ରଭୁଙ୍କର ନାମକୁ ଜପ କରେ, ପ୍ରୀତି ନାହିଁ, ନୀତି ଅନୁସାରେ, ନିୟମ ନାହିଁ, ଏ ପ୍ରେମ ନାହିଁ, ନିୟମ ଅନୁସାରେ। ଏ ସନ୍ଧ୍ୟା ହେଇଗଲା ରେ, ସନ୍ଧ୍ୟା ଦେଇଦେବି, ପୂଜା କରିଦେବି। ଯେତେବେଳେ ପ୍ରୀତି ହେଇଯିବ, ପ୍ରେମ ଯେତେବେଳେ ହେଇଯିବ, ତା ମନରେ ଆଉ ପ୍ରଶ୍ନ ଆସିବନି, ଏ ସକାଳୁ ତ ପ୍ରଣାମ କରିଛି, ଆଉ ଥରେ କଣ ପ୍ରଣାମ କରିବି? ପ୍ରୀତିରେ ପ୍ରଶ୍ନ ଆସିବ ନାହିଁ। ବର୍ତ୍ତମାନ ଇଏ ହଉଛି ସୋପାନ। କଣ ରୂପ ଗୋସ୍ୱାମୀ କହୁଛନ୍ତି? ସେ କହୁଛନ୍ତି ପ୍ରଥମ ସୋପାନ ହଉଛି ଶ୍ରଦ୍ଧା। ଆଦୌ ଶ୍ରଦ୍ଧା। ବର୍ତ୍ତମାନ ଦେଖନ୍ତୁ, ଏ ନଅଟା ଯାକ ଭିତରେ ସାଧନ ଭକ୍ତି କେତିକି, ଭାବ ଭକ୍ତି କୌତିକ, ପ୍ରେମ ଭକ୍ତି କୌତିକ ଆମେ ଦେଖିବା। ପ୍ରଥମେ ହଉଛି ଶ୍ରଦ୍ଧା। ଆଦୌ ଶ୍ରଦ୍ଧା। ଶ୍ରଦ୍ଧାର କାମ କଣ? ଶ୍ରଦ୍ଧା ଶବ୍ଦର ଅର୍ଥ ଆଚାର୍ଯ୍ୟ ମାନେ କହିଲେ ଶାସ୍ତ୍ରାର୍ଥେ ଦୃଢ ବିଶ୍ୱାସ ଶ୍ରଦ୍ଧା। ଯୋଉ ବିଷୟକୁ ଆମ ଇନ୍ଦ୍ରିୟ ଗ୍ରହଣ କରିପାରିବ ନାହିଁ, ଯୋଉ ବିଷୟକୁ ଆମ ବୁଦ୍ଧି ବିଚାର କରିପାରିବ ନାହିଁ, ସେଇଠି ବିଶ୍ୱାସ। ଶରୀର ଆମକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛି, ଏଠି ବିଶ୍ୱାସ କରିବା କଣ ଦରକାର? ଅଗ୍ନି ହଉଛି ଉଷ୍ମତା, ଏଥିରେ ବିଶ୍ୱାସ କରିବା କଣ ଦରକାର? କିନ୍ତୁ ଅଗ୍ନି ହଉଛି ଦେବତା। ଦେଖନ୍ତୁ ଦିଟା ଜିନିଷ, ଅଗ୍ନି ହଉଛି ଦେବତା, ଏଥିପାଇଁ ଶ୍ରଦ୍ଧାର ଆବଶ୍ୟକ ଅଛି। ଅଗ୍ନିର ଉଷ୍ମତା, ଏଥିପାଇଁ ଶ୍ରଦ୍ଧାର ଆବଶ୍ୟକ ନାହିଁ, କାରଣ ପ୍ରମାଣ ଦ୍ଵାରା ଅନୁଭବ ହଉଛି ଅଗ୍ନି ହଉଛି ଉଷ୍ମତା। ଶାସ୍ତ୍ର ଆମକୁ କହୁଛି ଶରୀର ହଉଛି ପ୍ରତ୍ୟକ୍ଷ, ତା ସହିତ ମମତା ରଖିଲେ ଭ୍ରାନ୍ତି। ଈଶ୍ୱର ହଉଛନ୍ତି ପରୋକ୍ଷ, ତାଙ୍କ ସହିତ ମମତା ରଖିଲେ ଭକ୍ତି। ଯୋଉ ଈଶ୍ୱର ଆମକୁ ପରୋକ୍ଷ, ଆମ ଇନ୍ଦ୍ରିୟ ଦ୍ଵାରା ଆମେ ଦେଖିପାରୁନି, ଯୋଉ ଶରୀରକୁ ଆମକୁ ଆମେ ଦେଖିପାରୁଛେ, ଯୋଉ ସୃଷ୍ଟିକୁ ଆମେ ଦେଖିପାରୁଛେ, ଯାହାକୁ ଦେଖୁଛେ ତା ସହିତ ମମତା ରଖିପାରିବାନି, ଯାହାକୁ ଦେଖୁନେ ତା ସହିତ ମମତା ରଖିବା। ଆଦୌ ଶ୍ରଦ୍ଧା। କଣ ସେ ଶ୍ରଦ୍ଧା? ଆମ ଆଚାର୍ଯ୍ୟ ମାନେ ଆମକୁ କହୁଛନ୍ତି, ସମଷ୍ଟି ଜୀବ ମାନଙ୍କର ଶୁଭ ଅଶୁଭ କର୍ମର ଫଳର ଆଧାର ହଉଛି ଜଗତ। ସମଷ୍ଟି ଜୀବ ମାନଙ୍କର କର୍ମର ଫଳ ହଉଛି ଜଗତ। ଆମକୁ ଯୋଉ ଶରୀର ମିଳିଛି, ଆମକୁ ଯୋଉ ପରିବାର ମିଳିଛି, we are receiver, we are not chooser. ଏବଂ ସମସ୍ତେ we are under observation. ଈଶ୍ୱରଙ୍କର ନିରୀକ୍ଷଣରେ ଆମେ ସମସ୍ତେ ଅଛନ୍ତି। ଯଦି ଆମେ ଅଶୁଭ କର୍ମ କରିବା, ସିଏ ହେଲେ ଦଣ୍ଡଦାତା। ଯଦି ଆମେ ସତ୍କର୍ମ କରିବା, ସିଏ ହେଲେ କର୍ମଫଳଦାତା। ଯଦି ଆମେ ସତ୍କର୍ମ ସହିତ ଉପାସନା କରିବା, ସେ ହେଲେ ସମୁଦ୍ଧର୍ତ୍ତା। ତେଷାମ ଅହಂ ସମୁଦ୍ଧର୍ତ୍ତା। ଏ ତିନିଟା ଜିନିଷକୁ ଧ୍ୟାନ ଦିଅ। ଯିଏ ଅସତ୍କର୍ମ କରିବ, ପ୍ରଭୁ ତା ପାଇଁ ଦଣ୍ଡଦାତା। ଯିଏ ସତ୍କର୍ମ କରିବ, ପ୍ରଭୁ ତା ପାଇଁ କର୍ମ ଫଳଦାତା। ବାହାରେ ଅନୁକୂଳ ପରିସ୍ଥିତି, ଭିତରେ ମାନସିକ ଶାନ୍ତି। ଯିଏ ଅଶୁଦ୍ଧ କର୍ମ କରିବ, ବାହାରେ ପ୍ରତିକୂଳ ପରିସ୍ଥିତି, ଭିତରେ ମାନସିକ ଶାନ୍ତି।
ଯିଏ ଉପାସନା କରିବ, ଅବ୍ୟକ୍ତାସକ୍ତ ଚେତସାମ ଅହಂ ସମୋଦ୍ଧର୍ତ୍ତା। ଦିଟା ଲାଇନ ଗୀତାରେ ଦେଖନ୍ତୁ, ଷଷ୍ଠ ଅଧ୍ୟାୟରେ ଭଗବାନ କହୁଛନ୍ତି ଉଦ୍ଧରେତ ଆତ୍ମନା ଆତ୍ମନମ, ନିଜକୁ ଉଦ୍ଧାର କର। 12 ଅଧ୍ୟାୟରେ ଭଗବାନ କହୁଛନ୍ତି ଅହಂ ସମୁଦ୍ଧର୍ତ୍ତା, ମୁଁ ତତେ ଉଦ୍ଧାର କରିଦେବି। ଫରକ ଦେଖନ୍ତୁ, ନିଜକୁ ଉଦ୍ଧାର କର ଷଷ୍ଠ ଅଧ୍ୟାୟ, ମୁଁ ଉଦ୍ଧାର କରିବି। ଶ୍ରଦ୍ଧା, ଏଇ ବିଶ୍ୱାସ, ଷ୍ଟେପ ନମ୍ବର 1। ତାପରେ କଣ ନା, ତାପରେ ରୂପ ଗୋସ୍ୱାମୀ କହୁଛନ୍ତି, ତାପରେ ହଉଛି ସାଧୁ ସଙ୍ଗ। ତତଃ ସାଧୁ ସଙ୍ଗ, ଇଏ ହଉଛି ଦ୍ୱିତୀୟ ସଙ୍ଗ। ଥରେ ଯଦି ବ୍ୟକ୍ତି ଭିତରେ ବିଶ୍ୱାସ ହେଇଗଲା, କଣ ବିଶ୍ୱାସ? କଣ ବିଶ୍ୱାସ? ସମଷ୍ଟି ଜୀବ ମାନଙ୍କର ଶୁଭ ଅଶୁଭ କର୍ମର ଫଳ ଭୋଗିବା ପାଇଁ ଜଗଦୀଶ୍ୱର ଏ ଜଗତକୁ ନିର୍ମାତା କରିଛନ୍ତି। ସିଏ କର୍ମ ଫଳଦାତା, ସିଏ ଦଣ୍ଡଦାତା ଏବଂ ସେ ଉଦ୍ଧାରକର୍ତ୍ତା। ତେଣୁ ସୃଷ୍ଟି ହଉଛି ଭଗବାନଙ୍କର ସୃଷ୍ଟି ହଉଛି। ତତଃ ସାଧୁ ସଙ୍ଗ, ତତଃ ସାଧୁ ସଙ୍ଗ। ସାଧୁ ସଙ୍ଗ ମାନେ ଭକ୍ତ ସଙ୍ଗ। ତାପରେ ଦ୍ୱିତୀୟ ସୋପାନର ସାଧନା ହଉଛି ଭଲ ଲୋକମାନଙ୍କର ସଙ୍ଗ, ଭକ୍ତ ମାନଙ୍କର ସଙ୍ଗ କରିବା। କାହିଁକି ନା ଭକ୍ତ ମାନଙ୍କର ସଙ୍ଗ କଲେ ଭକ୍ତି ବଢିବ, ସଜ୍ଜନ ମାନଙ୍କର ସଙ୍ଗ କଲେ ସଦ୍ଗୁଣ ବଢିବ, ଦୁର୍ଜନ ମାନଙ୍କର ସଙ୍ଗ କଲେ ଦୁର୍ଗୁଣ ବଢିବ। ଦ୍ୱିତୀୟ ସୋପାନ ହେଲା କଣ? ଭକ୍ତ ସଙ୍ଗ। ଭକ୍ତାନାମ ସଙ୍ଗେନ ଭକ୍ତି ବୃଦ୍ଧି ଗଚ୍ଛତି। ଯିଏ ଭକ୍ତ ହେଲେ ଭକ୍ତ କିଏ? ଭକ୍ତ କିଏ? ଭକ୍ତ ହଉଛି ସିଏ ଯାହାର ପ୍ରୀତି ହଉଛି ପ୍ରଭୁ ପ୍ରୀତିକୁ ଭକ୍ତି କୁହାଯାଏ। ଭକ୍ତିର ପରିଭାଷା କଣ? ନା ଭକ୍ତିର ପରିଭାଷା ହଉଛି ପ୍ରଭୁ ଅଛନ୍ତି, ଆସ୍ତିକତା, ଏବଂ ସେ ପ୍ରଭୁ ହଉଛନ୍ତି ମୋର ମମତା। ଏ ଦିଟା ହଉଛି ଭକ୍ତି। ଆସ୍ତିକତା ପ୍ଲସ ମମତା is equal to ଭକ୍ତି। ଆସ୍ତିକତା, ପ୍ରଭୁ ଅଛନ୍ତି ଏବଂ ପ୍ରଭୁ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ସିଏ ହଉଛନ୍ତି ମୋର ଆଉ ମୁଁ ହଉଛନ୍ତି ତାଙ୍କର। ଏକୁ କୁହାଯାଏ ଭକ୍ତି। କେବଳ ଆସ୍ତିକତାକୁ ଭକ୍ତି କୁହାଯାଏ ନାହିଁ କି କେବଳ ମମତାକୁ ଭକ୍ତି କୁହାଯାଏ ନାହିଁ। ଦିଟା ଯାକ ଯେତେବେଳେ ମିଶିଯିବ ତାକୁ କୁହାଯାଏ ଭକ୍ତି। ଆସ୍ତିକତା, ପ୍ରଭୁ ଅଛନ୍ତି, ମମତା, ପ୍ରଭୁ ହଉଛନ୍ତି ମୋର, I belongs to God, କୁହାଯାଏ। ତତଃ ଭକ୍ତ ସଙ୍ଗ, ତତଃ ଭକ୍ତ ସଙ୍ଗ। ଶ୍ରଦ୍ଧା ମାନେ କଣ? ଭଗବାନ ଅଛନ୍ତି। ଭକ୍ତ ସଙ୍ଗ, ଯୋଉ ଭଗବାନ ଅଛନ୍ତି ତାଙ୍କ ସହିତ ମମତା କେମିତି ଆସିବ, ତାଙ୍କୁ କେମିତି ମୁଁ ମୋର ଭାବିବି। ତାପରେ 3 ନମ୍ବର ହଉଛି ଭଜନ କ୍ରିୟା। ଭଜନ କ୍ରିୟା, ଭଜନ କ୍ରିୟା ମାନେ ଭକ୍ତ ମାନଙ୍କ ଠାରୁ ସିଏ ଭକ୍ତିର ପ୍ରକ୍ରିୟାକୁ ଶିଖିବ। କେମିତି ମୋର ଭକ୍ତମାନଙ୍କ ପ୍ରତି କରିବ ଭଜନ କ୍ରିୟା। ବିନା ସମ୍ବନ୍ଧରେ ଭାବନା ହବନି। ଭାବନା ସେତେବେଳେ ଆସିବ ଯାହା ସହିତ ସମ୍ବନ୍ଧ ଅଛି। ସମ୍ବନ୍ଧକୁ ବିଗାଡି ଭାବନାକୁ ସଜାଡି ହବ ନାହିଁ। ତେଣୁ ଭଗବାନଙ୍କ ସହିତ ଯଦି ମୁଁ ସମ୍ବନ୍ଧ ନ ରଖିବି, ଭଗବତ ବିଷୟରେ ମୋ ବିଷୟରେ ଭାବନା ଆସିବ। ହେଉଛି 3 ନମ୍ବର। ତତଃ ଭଜନ କ୍ରିୟା। କଣ ସେ ଭଜନ କ୍ରିୟା? ନା ଋଷିମାନେ 6ଟା ଜିନିଷ ବାଛି, ନାମ, ରୂପ, ଲୀଳା, ଗୁଣ, ଧାମ, ଚରିତ, ଏଟା ମୁଁ ତାଙ୍କଠାରୁ ଶିଖିବି। କାଠାରୁ ଶିଖିବି? ଯଦି ଡ୍ରାଇଭିଂ ଟ୍ରେନିଂରେ ମୁଁ ଡ୍ରାଇଭର ଟ୍ରେନିଂ ଶିଖୁଛି, ପହଁରିବା ପାଇଁ ମୁଁ ପହଁରା ଶିଖୁଛି, ଘୋଡ଼ା ଚଢିବା ପାଇଁ ମୁଁ ଘୋଡ଼ା ଶିଖୁଛି, ଚଳାଡ଼ି ଶିଖୁଛି, ଏ ଛଅଟା ଜିନିଷ ମୁଁ ତାଙ୍କଠାରୁ ଶିଖିବି। ନାମକୁ କେମିତି ମୁଁ ଜପ କରିବି? ଦେଖନ୍ତୁ, ପ୍ରୀତି ନାହିଁ, ନୀତି ଅନୁସାରେ ସବୁଦିନ କେମିତି ମୁଁ ଜପ କରିବି। ତୃତୀୟ ସୋପାନ ଆଜ୍ଞା, କୌଣସି ଦିନ ଯେମିତି କ୍ରିୟାର ଲୋପ ନ ହୁଏ, କାଳର ଲୋପ ହେଇଯାଉ, କ୍ରିୟାର ଲୋପ ନ ହଉ। କ୍ରିୟା ଲେପ, କାଳ ଲେପ। କ୍ରିୟା ମାନେ ଯଦି କୌଣସି ଦିନ ମୁଁ ଭୁଲିଗଲି, ଆଜି ମୁଁ ଜପ କରିନି, କ୍ରିୟା ଲୋପ ହେଇଗଲା। ସବୁ କରିଦେଲି, ଶୋଇବାକୁ ଯାଉଛି, ମନେ ପଡିଗଲା, ଆରେ ମୁଁ ଆଜି ପୂଜା ଜପ କରିନି, ସାଙ୍ଗେ ସାଙ୍ଗେ ଉଠିଲି, ତାପରେ ଜପ କଲି, ତାପରେ ଶୋଇଲି। କ୍ରିୟାର ଆଉ ଲୋପ ହେଲାନି, କାଳର ଲୋପ ହେଇଗଲା। କାଳର ଲୋପ ହେଇଗଲା। ମୁଁ ସକାଳେ କରିଥାନ୍ତି, ଗାଧେଇ ସାରିଲା ପରେ କରିଥାନ୍ତି, କ୍ରିୟା କାଳ ପଳେଇଲା କିନ୍ତୁ କ୍ରିୟା ଯାଇନି। 3 ନମ୍ବର କଣ? କ୍ରିୟାର ଲୋପ ନ ହଉ, କାଳର ଲୋପ ହେଇଯାଉ, ସ୍ଥାନର ଲୋପ ହେଇଯାଉ, କିନ୍ତୁ କ୍ରିୟା କେବେ। ଇଏ ହଉଛି ସାଧନ ଭକ୍ତି। ସାଧନ ଭକ୍ତି କଣ? କଣ? ନାମକୁ କେମିତି ମୁଁ ଜପ କରିବି, ନାମ ସହିତ ମନକୁ ଯୋଡ଼ିବି, ରୂପକୁ କେମିତି ମୁଁ ପୂଜା କରିବି। ଜପ ହଉଛି ତିନି ପ୍ରକାର: ଉଚ୍ଚ ଜପ, ଉପାଂଶୁ ଜପ, ମାନସ ଜପ। ଉଚ୍ଚ ଜପ ହେଲା ମାଇଣ୍ଡ କି ସିଙ୍ଗଲ କରିବା, ଉପାଂଶୁ ଜପ ହେଲା ମାଇଣ୍ଡ କି ସ୍ଲୋ କରିବା, ମାନସ ଜପ ହେଲା ମାଇଣ୍ଡ କି ନୋବୁଲ କରିବା। Single, slow and noble. ତାପରେ ଭଗବାନଙ୍କର ପୂଜା। ପୂଜା କେମିତି ନା ପ୍ରଥମେ ପ୍ରତିମା ପୂଜା, ଦ୍ୱିତୀୟ ପ୍ରତୀକ ପୂଜା, ତୃତୀୟ ମାନସ ପୂଜା। ନାମକୁ ଜପ ପୂର୍ବ ସଂସ୍କାର ଅନୁସାରେ ଯୋଉ ରୂପ ପ୍ରତି ମୋର ଆକର୍ଷଣ ରହୁଛି ତାକୁ କୁହାଗଲା ଇଷ୍ଟ। ଇଷ୍ଟ ନିଜେ ବାଛିବା ଉଚିତ। କୌଣସି ଶାସ୍ତ୍ର, କୌଣସି ସଦ୍ଗୁରୁ ଆମକୁ ଇଷ୍ଟ ଦିଅନ୍ତି ନାହିଁ। ନାମ ଗଲା, ରୂପ ଗଲା, ଲୀଳା ସ୍ମରଣ। ଭଗବାନ କୃଷ୍ଣଙ୍କର ଲୀଳାକୁ ମୁଁ ସ୍ମରଣ କଲି। ନାମ, ରୂପ, ଲୀଳା, ଗୁଣ ଚିନ୍ତନ, ଧାମ ଭ୍ରମଣ, ଜଗନ୍ନାଥ ଧାମ, ଧାମ ଭ୍ରମଣ। ଛଅରେ ରହିଲା ଚରିତ। ଚରିତ ଅନୁସରଣ। ଭଗବାନ ରାମ ପ୍ରାତ କାଳରେ ଉଠନ୍ତି। ପ୍ରାତ କାଳ ଉଠି କେଇ ରଘୁନାଥା, ମାତୁ ପିତୁ ଗୁରୁ ଚରଣ ନାବଇ ମାଥା। ଇଏ ହେଲା ଭଗବାନଙ୍କର ଚରିତ, ତାକୁ ମୁଁ ଅନୁସରଣ କରିବି। ପ୍ରଭୁ ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିଲେ, ମୁଁ ଉଠିବି। ସେ ବାପା ମା ଗୁରୁଙ୍କୁ ପ୍ରଣାମ କରୁଥିଲେ, ମୁଁ ବି କରୁଥିଲେ। ଆୟସୁ ମାଗି କରଇ ପୁର କାର୍ଯ୍ୟ, ଯୋଡେ ଯାଉଥିଲେ ସେ ପଚାରିକି ଯାଉଥିଲେ, ଆଜ୍ଞା ଦେଇକି ଯାଉଥିଲେ। ଏକୁ କୁହାଗଲା ଭଜନ କ୍ରିୟା। କେତେ ନମ୍ବର ହେଲା? 3 ନମ୍ବର। ତାପରେ 4 ନମ୍ବର, ତତଃ ଅନର୍ଥ ନିବୃତ୍ତି। ତତଃ ଅନର୍ଥ ନିବୃତ୍ତି। ଯୋଉ ବ୍ୟକ୍ତି ବିନା ବ୍ୟବଧାନରେ ବହୁଦିନ ପର୍ଯ୍ୟନ୍ତ ଏବଂ ବିଶ୍ୱାସର ସହିତ ନୈନନ୍ତରେଣ ଦୀର୍ଘକାଳୀନ ସତ୍କାର ସେବିତମ ଦୃଢ ମୁନି, ତା ଭିତରୁ ଅନର୍ଥ ନିବୃତ୍ତି ହେଇଯିବ। 4 ନମ୍ବର, ତତଃ ଅନର୍ଥ ନିବୃତ୍ତି। ଅନର୍ଥ ନିବୃତ୍ତି ମାନେ ଅନ୍ତଃକରଣରେ ଆବଶ୍ୟକ ଭାବନାର ସହଜ ସ୍ମରଣ ହବ, ଅନାବଶ୍ୟକ ଭାବନାର ଆଦୌ ସ୍ମରଣ। ଆଜି ଆମ ଅନ୍ତଃକରଣର ଅବସ୍ଥା କଣ? ଆବଶ୍ୟକ ଭାବନାର ସ୍ମରଣ ହଉନି। ଚାବି କୁଆଡେ ଗଲା, ଚଷମା କୁଆଡେ ଗଲା, ଚା କପ୍ କୁଆଡେ ଗଲା, ଆମେ ଆବଶ୍ୟକର ବି ସ୍ମରଣ ହଉନି। ତତଃ ଅନର୍ଥ ନିବୃତ୍ତି, ଅନ୍ତଃକରଣରେ ଅନାବଶ୍ୟକ ଭାବନାର ଆଦୌ ସ୍ମରଣ ହଉନଥିବ, ଆବଶ୍ୟକ ଭାବନାର ସହଜ ସ୍ମରଣ ହେଉଥିବ। ଅନାବଶ୍ୟକ କର୍ମ ଆଦୌ କରୁନଥିବ, ଆବଶ୍ୟକ କର୍ମ ସହଜରେ ହଉଥିବ। ସଦାଚାର ସହଜ ହେଇଯିବ, ଦୁରାଚାର ଦୂରେଇ ଯିବ। ସତ୍କର୍ମରେ ପ୍ରୀତି ଆସିବ, ଦୁଷ୍କର୍ମରେ ଭୟ ଆସିବ। ଅନର୍ଥ ନିବୃତ୍ତି ଶବ୍ଦର ଅର୍ଥ ହଉଛି ଏଇଆ। ଯୋଉ ଅନ୍ତଃକରଣରେ ଧର୍ମରେ ପ୍ରୀତି ଅଛି, ଅଧର୍ମରେ ଭୟ ଅଛି। ନା ନାଇଁ, ଆଜିକାଲି ଯାହା ହେଲାଣି ଧର୍ମରେ ଚଳିଲେ କଣ ବଞ୍ଚି ହବ? ତା ମାନେ କଣ? ଅଧର୍ମରେ ପ୍ରୀତି, ଧର୍ମରେ ଭୟ। ତତଃ ଅନର୍ଥ ନିବୃତ୍ତି, ତତଃ ଅନର୍ଥ ନିବୃତ୍ତି। ଏହିପରି ଭାବରେ ତାର ଅନର୍ଥ ନିବୃତ୍ତି ହେଇଯିବ। ତାପରେ 5 ନମ୍ବର, ଅନର୍ଥ ନିବୃତ୍ତି ହେଇସାରିଲା ପରେ ତା ଭିତରେ ଗୋଟେ ନିଷ୍ଠା ଆସିବ। ତା ଭିତରେ କଣ ଆସିବ? ନିଷ୍ଠା ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ କଣ ହଉଥିଲା? ଚେଷ୍ଟା ଚାଲୁଥିଲା। ନିଷ୍ଠା କଣ? ଅନର୍ଥ ନିବୃତ୍ତ ଅନନ୍ତରେ ୟା ଦୃଢତା ସା ନିଷ୍ଠା। କଣ ଆଚାର୍ଯ୍ୟ ମାନେ କହିଲେ? ବିଘ୍ନେଷୁ ଅପି, ପ୍ରତିକୂଳ ପରିସ୍ଥିତି ଅପି, କୌଣସି ପ୍ରତିକୂଳ ପରିସ୍ଥିତିରେ ବି ସେ କ୍ରିୟା, ମୋ ଦେହ ଖରାପ ମୁଁ ତ ଆଜି ବାହାରେ ଅଛି, କୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କ୍ରିୟାର ଲୋପ ହବନି। ନିଷ୍ଠା ଦେଖନ୍ତୁ, ନିଷ୍ଠା, ତତୋ ନିଷ୍ଠା, ତା ଭିତରେ ନିଷ୍ଠା ଆସିବ। ଏଇଟା ହେଲେ ସେଇଟା ହବ, ଏଇଟା ହେଲେ ସେଇଟା ହବ। ତାପରେ ମୁଁ ତ ଖାଲି ଟିକେ ଟିକେ କହୁଛି ଆଜ୍ଞା, ସୁନ୍ଦର ଭାବରେ ରଚନା କରାଯାଇଛି। ତତଃ ରୁଚି, ତତଃ ରୁଚି, ରୁଚି ମାନେ ଭଜନେ ସ୍ୱାଦ ଅନୁଭବ, ସ୍ୱାଦ ଅନୁଭବ। ଯେମିତି ଆଇସ୍କ୍ରିମ ଖାଇଲେ ସ୍ୱାଦ ଅନୁଭବ, ଆମ ପ୍ରିୟ ଭୋଜନ ଖାଇଲେ ଭଜନେ ସ୍ୱାଦ ଅନୁଭବ, ରୁଚି। ଜପ କଲା ବେଳେ ତା ଭିତରେ ସ୍ୱାଦ ଅନୁଭବ ହବ। ଆଉ ଯୋଉ ଖାଦ୍ୟ ଆମକୁ ପ୍ରିୟ ଲାଗେ ଆମେ ତାକୁ ଅଧିକ ଖାଏ, ଯୋଉଠି ରୁଚି ଆସିଯିବ। ହଁ, 108 ଥର ହେଇଗଲା, ସେ ଆଉ ଗଣିବନି ଯେ କେତେ ଥର ଜପ ହେଲି। ସିରିଏଲ ଦେଖିଲା ବେଳେ, ସିରିଏଲ ଯେତେବେଳେ ସରି ସରି ଆସେ ଆମ ମନ ଦୁଃଖ ହୁଏ। ଜପ ଯେତେବେଳେ ସରି ସରି ଆସେ ଆମ ମନ ଖୁସି ହେଇଯାଏ। କାହିଁକି ନା ସିରିଏଲରେ ରସ ଅନୁଭବ ହୁଏ, ସିନେମା ଦେଖିଲେ ରସ ଅନୁଭବ ହୁଏ, କିନ୍ତୁ ଜପ କଲା ବେଳେ ରସ ଅନୁଭବ ହୁଏ ନାହିଁ। ରୁଚି ଅଭ୍ୟାସ କୋଉଠି ଆସିକିରି ପହଞ୍ଚିଲା? ରୁଚି। ଭଜନେ ରସ ଅନୁଭବ, ନାମ ଜପ କରୁଥିଲା ବେଳେ ରସ ଅନୁଭବ, ପୂଜା କରୁଥିଲା ବେଳେ ରସ ଅନୁଭବ। ଥରେ ମନ ଯଦି ରସ ଅନୁଭବ କରା, ଆଉ ମନକୁ ଟାଣିଲେ ବି ହେଠୁ ଆସିବନି। ଆଉ ମନକୁ ଲଗେଇବାକୁ ଯୋଉଠି ରସ ନାହିଁ ସେଠି ମନକୁ ଲଗେଇବାକୁ ପଡିବ। ତାପରେ ଋଷି କହୁଛନ୍ତି କଣ ନା, ଧୀରେ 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 ପରବର୍ତ୍ତୀ ଷ୍ଟେପ ହଉଛି ତତଃ ଆସକ୍ତି। ତାପରେ ତାର ଆସକ୍ତି ହେଇଯିବ। ତାର ଆସକ୍ତି ମାନେ କଣ?
ରୁଚି ମାନେ ମନ ଲାଗିବା, ଆସକ୍ତି ମାନେ ମନକୁ ଟାଣିଲେ ବି ମନ ଆସିବ। ମନକୁ ମାନେ ଆସକ୍ତି ହେଇଗଲା। ବିନା ପ୍ରୟତ୍ନରେ ମନ ଯୋଉଠିକି ଯାଏ, ପ୍ରୟତ୍ନ କରି ମନକୁ ଯୋଉଠୁ ମୁଁ ଆଣିପାରେ ନାହିଁ, ତାକୁ କୁହାଯାଏ ଆସକ୍ତି। ବର୍ତ୍ତମାନର ମନ କଣ? ବିଷୟାସକ୍ତି। ଯେତେବେଳେ ମନ ଭଗବାନଙ୍କ ପ୍ରତି ଆସକ୍ତି ହେଇଯିବ, କାଠିନ୍ୟಂ ବିଷୟେ କ୍ରିୟା ଦ୍ରବତ୍ୱಂ ଭଗବତ ପଦେ ଆସକ୍ତି, ତାର ନେକ୍ସଟ ଷ୍ଟେପ ହଉଛି ଭାବ। ତତଃ ଭାବ। ଏଇଠୁ ଏଇ ପର୍ଯ୍ୟନ୍ତ ହେଲା ସାଧନ ଭକ୍ତି, ଆଉ ଇଏ ହେଲା ଭାବ ଭକ୍ତି। ତତଃ ଭାବ, ତାପରେ ଭାବ ଆସିଗଲା, ତାପରେ ଯାଇକି ହୃଦୟରେ ଭାବ ଆସିବ। କେତେଟା ଜିନିଷ ହେଲା? ଶ୍ରଦ୍ଧା, ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ସାଧନ ଭକ୍ତି। କୋଉଥିରେ? ନାମ, ରୂପ, ଲୀଳା, ଗୁଣ, ଧାମ, ଭାବ। ଭାବ ମାନେ ରୁଚି ଆସିବ। ଦୃଷ୍ଟାନ୍ତ କଣ? ତପ୍ତ ସୁବର୍ଣ୍ଣ, ସୁନା ବର୍ତ୍ତମାନ ତାତିଗଲା। ତତଃ ପ୍ରେମ, ତାପରେ ଯାଇକିରି ପ୍ରେମୀ। ତତଃ ପ୍ରେମ ଅଭ୍ୟୁଦଞ୍ଜତି, ଏବଂ ସେତେବେଳେ ହୃଦୟରେ ଯୋଉ ଦୃଢତା ଆସିବ, ଏଇ ଦୃଢତାକୁ କୁହାଗଲା ପ୍ରେମ। ଏବଂ ରୂପ ଗୋସ୍ୱାମୀ କହୁଛନ୍ତି, ସେତେବେଳେ ତା ଅନ୍ତଃକରଣରେ ଯୋଉ ଭାବ ଆସିବ, ଭାବସ୍ୱ ପରିପକ୍ୱ ପ୍ରେମ ଅନନ୍ୟ ଅଭିଳାଷ ଶୂନ୍ୟ। କେବଳ ମନ ଯେମିତି ଗୋଟେ ସୁନା ଯେତେବେଳେ ତରଳି ଯାଏ, ତାକୁ ଆମେ ମୁଦି ତିଆରି କରିପାରିବା, ଗହଣା ତିଆରି କରିପାରିବା, ତେଣୁ ସେ ଯାଇକିରି ଭଗବାନଙ୍କ ପାଖରେ ଲାଗିଯାଏ। ସାଧକା ନାମ ଅୟಂ ପ୍ରେମ ପ୍ରାଦୁର୍ଭାବେ ଭବେ କ୍ରମ। ଇଏ ହଉଛି କ୍ରମ। ରୂପ ଗୋସ୍ୱାମୀ ଯୋଉ ସାଧନା କହୁଛନ୍ତି, ସେଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି କଣ ନା ସାଧନ ଭକ୍ତି। ଜ୍ଞାନେନ୍ଦ୍ରିୟ ଦ୍ଵାରା, କର୍ମେନ୍ଦ୍ରିୟ ଦ୍ଵାରା ନିୟମ ପୂର୍ବକ ନହେଲେ ନାହିଁ ମଧ୍ୟ, ପ୍ରେମ ପୂର୍ବକ ନହେଲେ ନାହିଁ ମଧ୍ୟ, ନିୟମ ପୂର୍ବକ ଯଦି ମୁଁ ସବୁଦିନ କରେ। ତେଣୁ ଆମେ ଗୋଟେ ନିୟମ କରିଦେବା ଯେ ସବୁଦିନ ଶୋଇବାର ପୂର୍ବରୁ ଏବଂ ସବୁଦିନ ଉଠି ସାରିଲା ପରେ ଏବଂ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ, ଚାରିଟା ଟାଇମ ବାଛିବା ଏବଂ ଚାରିଟା ସମୟରେ 6 6 ମିନିଟ, 6 ଚଉ 24 ମିନିଟ, ପ୍ରତ୍ୟେକ ଦିନ 24 ମିନିଟ ଭଗବାନଙ୍କର ନାମ ଜପ, ନାମ ଜପ କରିକିରି ଶୋଇବା, ନାମ ଜପ କରିକିରି ଉଠିବା। ଉଚ୍ଚ ଜପ, ଉପାଂଶୁ ଜପ, ମାନସ ଜପ। ତାପରେ ଆସନ୍ତାକାଲି ଆମେ ପଢିବା 13 ନମ୍ବର ଶ୍ଲୋକ, ଭକ୍ତ ଲକ୍ଷଣ। ଯଦି ହୃଦୟରେ ଭକ୍ତ ଅଛି, ଭକ୍ତି ଅଛି, ସେ ବ୍ୟକ୍ତିର ବ୍ୟବହାର କେମିତି, ଏବଂ ସେଥିରେ ଗୋଟେ ଲକ୍ଷଣ କୁହାଯାଇଛି, ଭକ୍ତ ତାହାକୁ କୁହାଯାଏ ସିଏ କାହା ବ୍ୟବହାରରେ ନିଜକୁ ଛୋଟ ଭାବେନି କି ତା ବ୍ୟବହାରରେ ଅନ୍ୟ କେହି ନିଜକୁ ଛୋଟ ଭାବନ୍ତି ନା। 13 ନମ୍ବର ଶ୍ଲୋକରୁ 20 ନମ୍ବର ଶ୍ଲୋକ, ଏ 8ଟା ଶ୍ଲୋକକୁ ଆମ ଆଚାର୍ଯ୍ୟ ମାନେ କୁହନ୍ତି ଅମୃତ ଅଷ୍ଟକମ। ମହାତ୍ମା ଗାନ୍ଧୀ ପ୍ରତିଦିନ ଏ 8ଟା ଶ୍ଲୋକକୁ ପଢନ୍ତି। ଶୀତପ୍ରଜ୍ଞ ଲକ୍ଷଣ, ଭକ୍ତ ଲକ୍ଷଣ ଏବଂ ଗୁଣାତୀତ ଲକ୍ଷଣ ଭଗବତ ଗୀତାରେ ତାଙ୍କର ହଉଛି ପ୍ରିୟ ବିଷୟ। ଦୁଇ ପ୍ରକାର ଭକ୍ତ, ଦୁଇ ପ୍ରକାର ଭକ୍ତି, ଦୁଇ ପ୍ରକାର ଭଗବତ ପ୍ରାପ୍ତି, ଚାରି ପ୍ରକାର ଭକ୍ତିର ସାଧନା। ବର୍ତ୍ତମାନ ଭକ୍ତିର ଲକ୍ଷ୍ୟ ଆସନ୍ତୁ। ପ୍ରଭୁ ପ୍ରୀତି ନଥାଇ ନୀତି ଅନୁସାରେ ପ୍ରଭୁଙ୍କର ନାମକୁ ଯେ ଜପ କରେ, ତାକୁ କୁହାଯାଏ ସାଧନ ଭକ୍ତି। ଧୀରେ ଧୀରେ ଅଭ୍ୟାସ ଯେତେବେଳେ ଅଭିରୁଚିରେ ପରିଣତ ହୁଏ, ତାକୁ କୁହାଯାଏ ଭାବ ଭକ୍ତି। ଅଭ୍ୟାସ କରିବା, ଅଭିରୁଚି କରୁଥିବା ସମୟରେ ରସ ଅନୁଭବ କରିବା। ସର୍ବେ ଭବନ୍ତୁ ସର୍ବେ ସନ୍ତୁ। 13 12 ଅଧ୍ୟାୟର ଶେଷ ପ୍ରକରଣକୁ ଆସନ୍ତୁ।